ଆସନ୍ତୁ ଆଜି ଆମେ ଗୋଟେ ସ୍ପେଶାଲ ଆଇଟମ୍ ବନେଇବା, ଯାହାକି ବ୍ରତ ଉପବାସ ଏବଂ ପୂଜା ପର୍ବାଣୀରେ ଭାରି ଜମିବ। ସବୁ ପ୍ରକାରର ବରା ତ ଆପଣମାନେ ଖାଇଥିବେ, କିନ୍ତୁ ଏହି ବରଦାନର ଶାଗୁ ବରା କେବେ ବି ଖାଇନଥିବେ। ତେଣୁ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ଯଦି ରେସିପିକୁ ଆପଣମାନଙ୍କୁ ଜଣା ନାହିଁ, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏହି ଶାଗୁରେ ବରାଟି ଗରମ ଗରମ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଯେହେତୁ ଏଥିରେ ପିଆଜ କିମ୍ବା ରସୁଣ ପଡ଼ୁନାହିଁ, ତେଣୁ ବ୍ରତ ଉପବାସ ମାନଙ୍କରେ ମଧ୍ୟ ଏହାକୁ ବନେଇ ଆମେ ଖାଇପାରିବା। ଏବଂ ଏଇ ରେସିପିଟି ନୂଆ ପ୍ରକାର ଯେହେତୁ ହେଉଛି, ତେଣୁ ପୂଜା ପର୍ବାଣୀରେ ମଧ୍ୟ ଏହାକୁ ବନେଇ ଆମେ ଖାଇପାରିବା। ଏହି ଶାଗୁଦାନାର ବରା ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଦେଖିବାକୁ ଯେମିତି ସୁନ୍ଦର, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ତେଣୁ ଶାଗୁ ବରା ବନେଇ ସାରିଲା ପରେ ଗରମ ଗରମ ସେଇ ବରା ସହିତ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଏହାକୁ ଖୁସିରେ ଖାଇପାରିବେ। ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଏବେ ଏହି ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଛୋଟ ଗିନାରେ ଗୋଟେ ଶାଗୁ ବତୁରାଇ ରଖିଥିଲି, ଏବେ ଭଲ ଭାବରେ ବତୁରି ଗଲାଣି। ଏବେ ଆସନ୍ତୁ ସେଇ ଶାଗୁକୁ ଗୋଟେ ବାଟିର ନେବା। ପକେଇ ସାରିଲା ପରେ ସେଇ ଭିତରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇ ରଖିଥିଲି। ଏବେ ସେଇ ଆଳୁକୁ ଆମେ ସେ ଶାଗୁରେ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଧଳା ରାଶିକୁ ଦେଇଦେବା। ଧଳା ରାଶିର ବାସ୍ନା ଯେମିତି, ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏବେ କିଛି ଅଦା ମୁଁ ଛେଚି ରଖିଥିଲି, ଅଦାକୁ ମଧ୍ୟ ଆମେ ସେଥିରେ ଦେଇଦେବା। ଏବେ କିଛି ଭୃସଙ୍ଗ ପତ୍ର ମଧ୍ୟ ମୁଁ କାଟିକି ରଖିଛି, ସେଥିରେ ଦେଇଦେବା। ଦେଇ ସାରିଲା ପରେ ଆମେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେବା ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା, ଲୁଣ ପରିମାଣ ଅନୁଯାୟୀ ଦେବା, ହଳଦୀ କିଛି ଦେବା। ଏବେ କିଛି ମ୍ୟାଗି ମସଲା ସେଥିରେ ଦେବା। ମ୍ୟାଗି ମସଲାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏବେ ସେଥିରେ ହାଫ୍ ଚାମଚ ମ୍ୟାଗି ମସଲା ଦେଇଦେଲି। ଏବେ ଆସନ୍ତୁ ଗୋଟେ ବଡ଼ ଚାମଚ ବେସନ ଦେଇଦେବା। ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ ଜମାରୁ ପାଣି ଦେବା ନାହିଁ। ଯଦି ପାଣି ଦେଇଦେଉଛେ ତେବେ ଛାଣିଲା ବେଳେ ହେଇ ଶାଗୁ ଗୁଡ଼ିକ ଫୁଟିଯିବ। ତେଣୁ ସେଇ ଶୁଖିଲା ଶୁଖିଲା ହିସାବରେ ଆମର ଆଳୁ ସିଝା ସହିତ ଭଲ ଭାବରେ ଚକଟି ନେବା। ଚାମଚରେ ତ ଗୋଳେଇ ହେବ ନାହିଁ, ହାତ ସାହାଯ୍ୟରେ ଏହାକୁ ଭଲ ଭାବରେ ଚକଟି ଆଳୁ ଏବଂ ଶାଗୁକୁ ମିଶାଇ ନେବା। ଏଇଭଳି ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ମିଶ୍ରଣଟି ଏଇଭଳି ଭାବରେ ହେବା ଦରକାର, ବେଶୀ ପତଳା ହେବ ନାହିଁ। ସେଇ ଭିତରେ ଆସନ୍ତୁ ଗୋଟେ କଡ଼େଇ ବସେଇ ନେବା। କଡ଼େଇରେ କିଛି ତେଲ ଗରମ କରିନେବା। ଏଥିରେ ମୁଁ ଫ୍ରିଡ଼ମ୍ ତେଲ ହିଁ ନେଇଛି। ଦେଖନ୍ତୁ, ଏବେ ଆସନ୍ତୁ ସେଇ ମିଶ୍ରଣକୁ ଆମେ ତେଲ ହାତ ହେଇକି ଆମେ ସେଇ ମିଶ୍ରଣରୁ ବରା ଗୁଡ଼ିକ ବନେଇ ନେବା। ତେଲ ହାତ ନହେଲେ ହାତରେ ଲାଗିଯିବ, ତେଣୁ ଭଲ ଭାବରେ ତେଲ ହାତ ହେବା ଏବଂ ଭଲ ଭାବରେ ଚକଟି ନେଇ ଏଇଭଳି ଭାବରେ ଆମେ ବରା ଗୁଡ଼ିକୁ ବନେଇ ନେବା। ଏଇଭଳି ଭାବରେ ଆମେ ବନେଇ ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେଇ ଆମେ ମଝିରେ ଗୋଟେ କଣା କରିଦେବା, ଯାହାକି ଦେଖିବାକୁ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ବରା ଗୁଡ଼ିକୁ ବନେଇ ନେଲି। ଯେକୌଣସି ବରା ତ ଆପଣମାନେ ଖାଇଥିବେ, କିନ୍ତୁ ଶାଗୁଦାନାର ବରା କେବେ ବି ଖାଇନଥିବେ। ଏବେ ମୋର ବରା ଗୁଡ଼ିକ ଭଲ ଭାବରେ ବନେଇ ନେଲି। ଦେଖନ୍ତୁ, ବହୁତ ଭଲ ଦେଖାଯାଉଛି। ସେଇ ଭିତରେ ଆମର ତେଲ ମଧ୍ୟ ଗରମ ହେଇଗଲାଣି। ଗରମ ହେଲା ପରେ ଆମେ ସେଇ ବନେଇଥିବା ବରା ଗୁଡ଼ିକ ଗୋଟେ ଗୋଟେ ଛାଡ଼ିଦେବା। ତେଲରେ ଗୋଟେ ଗୋଟେ ଛାଡ଼ିବା। ଏଇଠି ଦେଖନ୍ତୁ, ଆମେ ତେଲକୁ ବେଶୀ ଗରମ କରିବା ନାହିଁ କିମ୍ବା ବେଶୀ ଥଣ୍ଡା ରଖିବା ନାହିଁ। ମିଡ଼ିୟମ୍ ଆଞ୍ଚରେ ଆମେ ତେଲକୁ ଗରମ କରିନେବା ଏବଂ ମିଡ଼ିୟମ୍ ଆଞ୍ଚରେ ହିଁ ରଖି ରଖି ଆମେ ସେଇ ବରା ଗୁଡ଼ିକୁ ଛାଣି ନେବା। ବେଶୀ ଆଞ୍ଚରେ ଛାଣିଲେ ପଡ଼ିଯିବ, କିନ୍ତୁ ଭଲ ଭାବରେ ହେବ ନାହିଁ ଏବଂ ଭଲ ଭାବରେ ହେବ ନାହିଁ, କେମିତି କଞ୍ଚା ମଧ୍ୟ ଲାଗିବ। ତେଣୁ ମିଡ଼ିୟମ୍ ଆଞ୍ଚରେ ଗ୍ୟାସକୁ ରଖି ଆମେ ଏହାକୁ ଭଲ ଭାବରେ ଛାଣି ନେବା। ଏବେ ଭଲ ଗୋଟେ ପଟ ହେଇଗଲାଣି ବରାର, ଅନ୍ୟ ପଟକୁ ଓଲଟାଇ ନେବା। ଏଇଭଳି ଭାବରେ ଓଲଟାଇ ଓଲଟାଇ ବରା ଗୁଡ଼ିକୁ ଛାଣି ନେବା। ଏବେ ଦେଖନ୍ତୁ, ବରା ଗୁଡ଼ିକ ମୋର ଭଲ ଭାବରେ ବନିଗଲାଣି। ଏବେ ଅନ୍ୟ ପାତ୍ରକୁ ଖୋଲି ନେବା। ଏବେ ସେଇ ତେଲରେ ଆଉ ରହିଥିବା ବରା ଗୁଡ଼ିକ ଆମେ ପକେଇ ନେବା।
ପକାଇ ନେଲା ପରେ ଆମେ ସେଇ ପ୍ରୋସେସରେ ହିଁ ସେ ବରା ଗୁଡ଼ିକୁ ଛାଣିବା। ଅଧିକ ଆଞ୍ଚରେ ଛାଣିବା ନାହିଁ, ମିଡ଼ିୟମ୍ ଆଞ୍ଚରେ ରଖି ଆମେ ଏହି ବରା ଗୁଡ଼ିକୁ ବନେଇବା। ଏବେ ଦେଖନ୍ତୁ, ଭଲ ଭାବରେ ମୋର ବରା ଗୁଡ଼ିକ ମଧ୍ୟ ବନିଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ବରା ଗୁଡ଼ିକ ଦେଖାଯାଉଛି ଯେମିତି, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଏବେ ମୋର ଭଲ ଭାବରେ ବରା ଗୁଡ଼ିକ ବନିଗଲା। ଏହି ବରା ଗୁଡ଼ିକ ବନେଇ ସାରିଲା ପରେ ଯେକୌଣସି ପର୍ବପର୍ବାଣୀ, ବ୍ରତ ଉପବାସରେ ମଧ୍ୟ ଏହାକୁ ଖାଇପାରିବେ, କିମ୍ବା ଜଳଖିଆ ହିସାବରେ ସନ୍ଧ୍ୟାରେ ଆପଣମାନେ ସସ୍ ସହିତ କିମ୍ବା ଚାହା ସହିତ କିମ୍ବା ଧନିଆ ପତ୍ର ଚଟଣି ସହିତ ଏହାକୁ ଖାଇପାରିବେ। ଯଦି କେହି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି ଏବଂ ଶାଗୁ ମଧ୍ୟ ବତୁରା ହେଇ ରହିଛି, ତେବେ ଏହି ବରାକୁ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇ ତାଙ୍କୁ ଖାଇବାକୁ ଦେଇପାରିବେ। ତେଣୁ ଏହିଭଳି ଭାବରେ ଶାଗୁରେ ବରା ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନୂଆ ରେସିପି ସହ। ଜୟ ଜଗନ୍ନାଥ।